ଅଧିକାଂଶ ସମୟରେ ଯେବେ ଆମେ ଭାରତର ଶତ୍ରୁ କଥା ଭାବୁ, ତେବେ ଆମ ମନରେ ପାକିସ୍ତାନର ନାଁ ଆସେ, ନଚେତ୍ ଚୀନର ନାଁ। କିନ୍ତୁ ବିଶ୍ୱରେ ଏଭଳି ଏକ ଦେଶ ଅଛି ଯେ କି ପାକିସ୍ତାନ ଓ ଚୀନ ଠାରୁ ଅଧିକା କ୍ଷତି ଭାରତକୁ ପହଞ୍ଚାଇପାରେ। ଭାରତକୁ ପୂର୍ବ ଓ ପଶ୍ଚିମ ଉଭୟ ପଟୁ ଘେରିବା ପାଇଁ ଅଙ୍କାରାରୁ ଇସଲାମାବାଦ ପର୍ଯ୍ୟନ୍ତ ଚାଲିଛି ଷଡ଼ଯନ୍ତ୍ର। ତୁର୍କୀ ଏବଂ ପାକିସ୍ତାନର ବଡ଼ ଚାଲ, ବାଂଲାଦେଶକୁ ନିଜ ସାମରିକ ମେଣ୍ଟ ଭିତରକୁ ଟାଣିବାକୁ ଚାଲିଛି ଚେଷ୍ଟା। ତେବେ ପ୍ରଶ୍ନ ଉଠୁଛି, କାଲି ପର୍ଯ୍ୟନ୍ତ ଯେଉଁ ଢାକା ଭାରତ କଥାରେ ଚାଲୁଥିଲା, ଆଜି ସେଠି ତୁର୍କୀର ଏତେ ଦବଦବା ହେଲା କେମିତି? କେମିତି ଭାରତ ଭରସାରେ ଚାଲିଥିବା ଦେଶ ପାକିସ୍ତାନକୁ ନିଜ ଆଦର୍ଶ ମାନିଲା? କାହିଁକି ତୁର୍କୀ ନୂଆଦିଲ୍ଲୀ ବିରୁଦ୍ଧରେ ଏତେ ଆକ୍ରମଣାତ୍ମକ? କାହିଁକି ଭାରତର ପଡ଼ୋଶୀଙ୍କୁ ଇସଲାମିକ ରଙ୍ଗରେ ରଙ୍ଗେଇବାକୁ ଚାହୁଁଛି ଏର୍ଦୋଗାନ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଭାରତ ଏହାର ଜବାବ କିପରି ଦେବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଆସନ୍ତୁ ପ୍ରଥମେ ଏହାର ମୂଳ କାରଣ ବୁଝିବା। ବାଂଲାଦେଶରେ ଘରୋଇ ରାଜନୈତିକ ଅସ୍ଥିରତା ଏବଂ ସାମରିକ ପରିବର୍ତ୍ତନ ପରେ ଢାକା ନିଜର ସୁରକ୍ଷା ନୀତିକୁ ପରିବର୍ତ୍ତନ କରୁଛି। ତୁର୍କୀ ଏହି ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଉଛି। ତୁର୍କୀ ବାଂଲାଦେଶକୁ ନିଜର ଚର୍ଚ୍ଚିତ ବାଇରାକ୍ତାର TB2 drones, TRG 300 multiple launcher rocket system ଏବଂ Sabre long range air defence system ଯୋଗାଇ ଦେଉଛି। ଚାଟୋଙ୍ଗା ଏବଂ ନାରାୟଣଗଞ୍ଜରେ ତୁର୍କୀ ସହାୟତାରେ ପ୍ରତିରକ୍ଷା ନିର୍ମାଣ ଜୋନ୍ ପ୍ରସ୍ତୁତ କରିବାକୁ ଯୋଜନା ଚାଲିଛି। ସାଉଦି ଆରବ, ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ମକ୍କା ପ୍ୟାକ୍ଟ, ଯାହାକି ନେଟୋ ଶୈଳୀର ପ୍ରତିରକ୍ଷା ଚୁକ୍ତି, ସେଥିରେ ବାଂଲାଦେଶକୁ ଯୋଡ଼ିବା ପାଇଁ ତୁର୍କୀ ଏବଂ ପାକିସ୍ତାନ ଚାପ ପକାଉଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଭାରତକୁ ଦି ଆଡ଼ୁ ଘେରାଯାଇପାରେ ଆଉ ଢାକାରେ ସମ୍ପୂର୍ଣ୍ଣ ଭାବେ ତୁର୍କୀର ଦବଦବା ରହିପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତୁର୍କୀ କାହିଁକି ଭାରତ ବିରୁଦ୍ଧରେ ଏତେ ବିଷ ଓଗାଳୁଛି? ଏମିତି କ'ଣ କ୍ଷତି କଲା ଯେ ଦିଲ୍ଲୀ ତୁର୍କୀ ଭାରତର ଏତେ ବଡ଼ ଶତ୍ରୁ ହେଇଗଲା? ତେବେ ଏହା ପଛରେ ମୁଖ୍ୟତଃ ତିନୋଟି ବଡ଼ ବଡ଼ କାରଣ ଥିବା କୁହାଯାଉଛି। ପ୍ରଥମତଃ ନ୍ୟୁ ଅଟୋମନ୍ସର ସ୍ୱପ୍ନ ଏବଂ ଇସଲାମିକ ବିଶ୍ୱର ନେତୃତ୍ୱ। ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ସାରା ବିଶ୍ୱର ମୁସଲିମ ଦେଶଗୁଡ଼ିକର ନେତା ହେବାକୁ ଚାହାନ୍ତି। ସେଥିପାଇଁ ସେ ପାକିସ୍ତାନ ସହ ମିଶି କାଶ୍ମୀର ପ୍ରସଙ୍ଗରେ ବାରମ୍ବାର ଭାରତ ବିରୁଦ୍ଧରେ ବିଷ ଓଗାଳି ଆସିଛନ୍ତି। ଦ୍ୱିତୀୟରେ ଗ୍ରୀସ୍, ସାଇପ୍ରସ୍ ଏବଂ ଅପରେସନ ସିନ୍ଦୁର। ତୁର୍କୀର ଚିର ଶତ୍ରୁ ହେଉଛି ଗ୍ରୀସ୍ ଏବଂ ସାଇପ୍ରସ୍। ଭାରତ ଇଷ୍ଟର୍ଣ୍ଣ ମେଡିଟେରିଆନରେ ଗ୍ରୀସ୍ ଏବଂ ସାଇପ୍ରସ୍ ସହ ସାମରିକ ସମ୍ପର୍କ ମଜବୁତ କରି ତୁର୍କୀକୁ ନିଜ ଘରେ ଘେରିଛି। ଏହାର ପ୍ରତିଶୋଧ ନେବାକୁ ତୁର୍କୀ ଭାରତର ପଡ଼ୋଶୀ ବାଂଲାଦେଶ ଓ ପାକିସ୍ତାନକୁ ବ୍ୟବହାର କରୁଛି। ତୃତୀୟରେ ପାକିସ୍ତାନ ତୁର୍କୀ ଆକ୍ସିସ୍। ତୁର୍କୀ ଏବଂ ପାକିସ୍ତାନର ସାମରିକ ଓ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ମିଶି ଦକ୍ଷିଣ ଏସିଆରେ ଭାରତର ପ୍ରଭାବକୁ କମାଇବା ପାଇଁ ପ୍ରକ୍ସି ଭାବେ କାମ କରୁଛନ୍ତି। ତେବେ ଯଦି ତୁର୍କୀ ବାଂଲାଦେଶରେ ନିଜର ସାମରିକ ଆଡ୍ଡା ଜମାଏ, ତେବେ ଭାରତ ପାଇଁ ଏହା ଅତ୍ୟନ୍ତ ଚିନ୍ତାଜନକ ହେବ, କାହିଁକି ନା ଏହାଦ୍ୱାରା ଭାରତର ସିଲିଗୁଡ଼ି କରିଡର ବିପଦକୁ ଆସିଯିବ। ସିଲିଗୁଡ଼ି କରିଡର ହେଉଛି ଭାରତର ମାତ୍ର 22 କିଲୋମିଟର ଓସାରର ଗୋଟିଏ ସଂକୀର୍ଣ୍ଣ ରାସ୍ତା, ଯାହା ପୂର୍ବୋତ୍ତରର ସାତଟି ରାଜ୍ୟକୁ ଭାରତ ସହ ଯୋଡ଼ିଥାଏ। ବାଂଲାଦେଶ ସୀମାନ୍ତରେ ତୁର୍କୀର ଡ୍ରୋନ୍ ଓ ରକେଟ୍ ସିଷ୍ଟମ ମୁତୟନ ହେଲେ ଏହା ଭାରତର ସୁରକ୍ଷା ପାଇଁ ବଡ଼ ଆହ୍ୱାନ। ଏହା ସହ ଭାରତର ପୂର୍ବ ନୌସେନା କମାଣ୍ଡ ବଙ୍ଗୋପସାଗରରେ ରହିଛି। ତୁର୍କୀର ନୌସେନା ଓ ଗୁପ୍ତଚର ବାଂଲାଦେଶ ମାଟିକୁ ବ୍ୟବହାର କଲେ ଭାରତୀୟ ନୌସେନା ଗତିବିଧି ଉପରେ ସେମାନେ ନଜର ରଖିପାରିବେ। ତୁର୍କୀର କିଛି ଏନ୍ଜିଓ ଏବଂ ସଂସ୍ଥା ମଧ୍ୟ ବାଂଲାଦେଶରେ କଠୋରପନ୍ଥୀ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେଉଥିବା ଲଗାତାର ଅଭିଯୋଗ ଆସୁଛି, ଯାହା ଭାରତର ସୀମାନ୍ତ ରାଜ୍ୟଗୁଡ଼ିକରେ ଅସ୍ଥିରତା ସୃଷ୍ଟି କରିପାରେ। ଏହା ସହ କିଛି ମାସ ପୂର୍ବରୁ ଏକ ଖବର ଆସିଥିଲା ଯେ ତୁର୍କୀ ଭାରତ ବାଂଲାଦେଶ ସୀମାରେ ଏକ ମସଜିଦ ବନାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଭାରତଠାରୁ ଆର୍ଥିକ, ସାମରିକ ଓ ଭୌଗୋଳିକ ଦୃଷ୍ଟିକୋଣରୁ ଏତେ ଛୋଟ ଦେଶଠାରୁ କ'ଣ ଭାରତ ଏତେ ସହଜରେ ହାର ମାନିଯିବ? ତେବେ ଏହାର ଉତ୍ତର ହେଉଛି ନା। ଭାରତ ପାଖରେ ଏହାର କଡ଼ା ଜବାବ ଦେବା ପାଇଁ ଅନେକ ରଣନୀତି ରହିଛି। ତୁର୍କୀ ଯେତିକି ବାଂଲାଦେଶ ଆଡ଼କୁ ବଢ଼ିବ, ଭାରତ ସେତିକି ତୁର୍କୀର ଶତ୍ରୁ ଗ୍ରୀସ୍ ଆଉ ସାଇପ୍ରସ୍ ଏବଂ ଆର୍ମେନିଆକୁ ଅତ୍ୟାଧୁନିକ ବ୍ରହ୍ମୋସ ମିସାଇଲ, ଆକାଶ ମିସାଇଲ ଏବଂ ପିନାକ ରକେଟ ସିଷ୍ଟମ ଦେଇ ତୁର୍କୀକୁ ଘେରିବ। ବାଂଲାଦେଶର ବିଜୁଳି ବ୍ୟାପାର ଏବଂ ଆମଦାନୀ ରପ୍ତାନୀ ବହୁ ପରିମାଣରେ ଭାରତ ଉପରେ ନିର୍ଭର କରେ। ଭାରତ କୂଟନୀତିକ ଚାପ ପକାଇ ଢାକାକୁ ବୁଝାଇ ପାରିବ ଯେ ତୁର୍କୀ ପାକିସ୍ତାନର କୋଳରେ ବସିବା ବାଂଲାଦେଶର ଆର୍ଥିକ ସ୍ୱାର୍ଥ ପାଇଁ କ୍ଷତିକାରକ ହେବ।
ସିଲିଗୁଡ଼ି କରିଡର ଏବଂ ବାଂଲାଦେଶ ସୀମାରେ ଭାରତୀୟ ସେନା ନିଜର S-400 ଆକାଶ ମିସାଇଲ ଓ ଡ୍ରୋନ୍ ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରୁଛି। ତୁର୍କୀ ଯେତେ ଚେଷ୍ଟା କଲେ ବି ଦକ୍ଷିଣ ଏସିଆରେ ଭାରତର ପ୍ରାଧାନ୍ୟକୁ ହଟାଇବା ଅସମ୍ଭବ। ଭାରତୀୟ କୂଟନୀତି ଏବଂ ସାମରିକ ଶକ୍ତି ଆଗରେ ଆଙ୍କାରାର ଏହି ପ୍ରକ୍ସି ଗେମ୍ ବହୁଦିନ ତିଷ୍ଠି ପାରିବନି। କିନ୍ତୁ ଯେଉଁଭଳି ଭାବରେ ବାଂଲାଦେଶରେ ନୀତି ବଦଳୁଛି ଏବଂ ଯେଉଁଭଳି ଭାବରେ ତୁର୍କୀର ଏତେ ମାତ୍ରାରେ ଇନଫ୍ଲୁଏନ୍ସ ବାଂଲାଦେଶ ଉପରେ ପଡ଼ୁଛି, ଏହା ନିଶ୍ଚିତ ଭାବରେ ଭାରତ ପାଇଁ ଆଉ ଏକ ବଡ଼ ବିପଦ ଆଣିପାରିବ। ତାହା ହେଉଛି ବାଂଲାଦେଶର ଅଧିକାଂଶ ଲୋକ ଯିଏକି ଗୋଟେ ସମୟରେ ଭାରତ ସପକ୍ଷରେ ମତ ଦେଉଥିଲେ, ଆଜି ସେମାନେ ତୁର୍କୀର ଇନଫ୍ଲୁଏନ୍ସ ଯୋଗୁଁ ଆପଣ କହିପାରିବେ ପାକିସ୍ତାନ ଓ ତୁର୍କୀ ସପକ୍ଷରେ ଯାଉଛନ୍ତି। ଏପରିକି ବାଂଲାଦେଶ ଖୋଲାଖୋଲି ଭାବରେ କହିଛି ଯେ ସେ ମକ୍କା ପ୍ୟାକ୍ଟରେ ଜଏନ୍ କରିବାକୁ ଚାହୁଁଛି। ଥରେ ଭାବନ୍ତୁ, ବାଂଲାଦେଶକୁ ଭଲା କ'ଣ ଏମିତି କ'ଣ ସାମରିକ ବିପଦ ଅଛି ଯେ ସେ ମକ୍କା ପ୍ୟାକ୍ଟ, ଯାହାକି ଇସଲାମିକ ନେଟୋ ବୋଲି କୁହାଯାଉଛି, ସେଥିରେ ସାମିଲ ହେବା ପାଇଁ ଚାହୁଁଛି? ଏହା ପ୍ରମାଣ କରୁଛି ଯେ ଆଜିକା ସମୟରେ ତୁର୍କୀର ଇନଫ୍ଲୁଏନ୍ସ ବାଂଲାଦେଶରେ କେତେ ମାତ୍ରାରେ ରହିଛି। ତେବେ ଆପଣଙ୍କ ମତରେ ତୁର୍କୀର ଏହି ସାମରିକ ବୃଦ୍ଧିକୁ ରୋକିବା ପାଇଁ ଭାରତ ବାଂଲାଦେଶ ଉପରେ କଡ଼ା ନୀତି ଆପଣାଇବା ଦରକାର ନା କୂଟନୈତିକ ବାଟରେ ଆଗାଇବା ଉଚିତ? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଭାରତକୁ ପୁଟିନଙ୍କ ବଡ଼ ପ୍ରତିଶ୍ରୁତି। ବିଶ୍ୱ ଦେଖିଲା ମସ୍କୋ ଦିଲ୍ଲୀର ବନ୍ଧୁତା। କାହିଁକି ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର? ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏମିତି କି ବାର୍ତ୍ତା ଦେଲେ ଯେ ପୁଟିନ, ୱାଶିଂଟନରୁ ବେଜିଂ ପର୍ଯ୍ୟନ୍ତ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ଏହି ପୁରା ଘଟଣା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ମସ୍କୋରେ ଆୟୋଜିତ 27ତମ India Russia inter governmental commission ବୈଠକରେ ଯୋଗ ଦେବା ପାଇଁ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଥିଲେ। ରୁଷର ଉପପ୍ରଧାନମନ୍ତ୍ରୀ ଡେନିସ୍ ମାନ୍ତୁରୋଭ ଏବଂ ବୈଦେଶିକ ମନ୍ତ୍ରୀ ସର୍ଗାଇ ଲାଭରୋଭଙ୍କ ସହ ଆଲୋଚନା ପରେ ସିଧାସଳଖ କ୍ରେମଲିନରେ ରାଷ୍ଟ୍ରପତି ପୁଟିନଙ୍କ ସହ ଜୟଶଙ୍କରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ସାକ୍ଷାତକାର ଆରମ୍ଭରେ ଜୟଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଏକ ବ୍ୟକ୍ତିଗତ ବାର୍ତ୍ତା ପୁଟିନଙ୍କୁ ହସ୍ତାନ୍ତର କରିଥିଲେ। ପୁଟିନ ଏହି ସାକ୍ଷାତକାରରେ ସ୍ପଷ୍ଟ କହିଥିଲେ ଯେ ଗତ ବର୍ଷ ବାଣିଜ୍ୟରେ ସାମାନ୍ୟ ହ୍ରାସ ପରେ ଚଳିତ ବର୍ଷ ଭାରତ ଓ ରୁଷିଆ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ଧ୍ୟାନ ଏବଂ ଉଦ୍ୟମ ପ୍ରଶଂସନୀୟ। ଏହା ସହ ଆଗାମୀ ଏସସିଓ ସମିଟ୍ ଏବଂ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମିଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭେଟିବା ପାଇଁ ପୁଟିନ ନିଜର ଉତ୍ସାହ ପ୍ରକାଶ କରିଛନ୍ତି। ଯାହାପରେ ଏବେ କ'ଣ ପୁଟିନ ପୁଣି ଥରେ ଭାରତ ଗସ୍ତରେ ଆସିପାରନ୍ତି, ଏହାକୁ ନେଇ ଚର୍ଚ୍ଚା ବଢ଼ିଲାଣି। କାରଣ ଯଦି ଏପରି ହୁଏ, ତେବେ 8 ମାସ ମଧ୍ୟରେ ପୁଟିନଙ୍କର ଏହା ଦ୍ୱିତୀୟ ଭାରତ ଗସ୍ତ ହେବ। ତେବେ ଜୟଶଙ୍କରଙ୍କ ସହ ସାକ୍ଷାତକାର ସମୟରେ ପୁଟିନ ଭାରତକୁ କିଛି ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ଆମେରିକା ଓ ବେଜିଂ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିବ। ପୁଟିନ କହିଛନ୍ତି ଯେ ରୁଷିଆ ଆଗକୁ ହରମୁଜ ପ୍ରଣାଳୀର ସ୍ଥିତି ଦେଖି ସାର ରପ୍ତାନି ଦୁଇଗୁଣ କରିବ, ଯାହା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ଏହା ସହ ସେ ଏନର୍ଜି ଏବଂ ନ୍ୟୁକ୍ଲିୟର ପାୱାର ଉପରେ ମଧ୍ୟ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ରୁଷିଆରୁ ଶସ୍ତା ଅଶୋଧିତ ତୈଳ ଆମଦାନୀ ଜାରି ରହିବା ସହ କୁଡାନକୁଲମ ପରମାଣୁ ଶକ୍ତି ପ୍ରକଳ୍ପ ଏବଂ ହାଇଟେକ୍ କ୍ଷେତ୍ରରେ ରୁଷ ଭାରତକୁ ସମ୍ପୂର୍ଣ୍ଣ ବୈଷୟିକ ସହଯୋଗ ଦେବ। ଏହା ସହ ଜୟଶଙ୍କର ସ୍ପଷ୍ଟ କରିଛନ୍ତି ଯେ ଭାରତ ରୁଷ ବାଣିଜ୍ୟ 13 ବିଲିୟନରୁ ବୃଦ୍ଧି ପାଇ 60 ବିଲିୟନ ଡଲାର ପାଖାପାଖି ପହଞ୍ଚିଛି। କିନ୍ତୁ ଭାରତର ବାଣିଜ୍ୟ ଘାଟା ବା ଟ୍ରେଡ୍ ଡେଫିସିଟକୁ କମ୍ କରିବା ପାଇଁ ରୁଷ ବଜାରରେ ଭାରତୀୟ ଔଷଧ, କୃଷିଜାତୀୟ ଦ୍ରବ୍ୟ ଏବଂ IT ସେବାର ପ୍ରବେଶକୁ ସହଜ କରାଯିବ, ଯାହାଦ୍ୱାରା 2030 ସୁଦ୍ଧା 100 ବିଲିୟନ ଡଲାର ଟ୍ରେଡ୍ ଟାର୍ଗେଟ ପୂରା ହୋଇପାରିବ। ତେବେ ଏହି ସାକ୍ଷାତକାର ଏବେ ଆମେରିକା ଓ ଚୀନ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି।
ୟୁକ୍ରେନ ଯୁଦ୍ଧ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାବୁଥିଲେ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜଙ୍କ କଟକଣା ଯୋଗୁଁ ରୁଷିଆ ସମ୍ପୂର୍ଣ୍ଣ ଭାବେ ଚୀନ ଉପରେ ନିର୍ଭରଶୀଳ ହୋଇଯିବ। ଚୀନ ଭାବୁଥିଲା ସେ ରୁଷିଆକୁ ନିଜର ଜୁନିୟର ପାର୍ଟନର ବନାଇଦେବ। କିନ୍ତୁ ଭାରତର ଏହି ସମୀକରଣକୁ ବିଗାଡ଼ି ଦେଇଛି। ଭାରତ ରୁଷିଆର ମଜବୁତ ଆର୍ଥିକ ସମ୍ପର୍କ ଯୋଗୁଁ ରୁଷିଆ କଦାପି ଚୀନର ଗୋଲାମ ହେବନି। ରୁଷିଆ ଭଲ ଭାବେ ଜାଣିଛି ଯେ ଏସିଆରେ ଚୀନର ବିସ୍ତାରବାଦୀ ନୀତିକୁ କେବଳ ଭାରତ ହିଁ ବାଲାନ୍ସ କରିପାରିବ। ସୀମାରେ ଚୀନ ସହ ବିବାଦ ଥିବା ସତ୍ତ୍ୱେ ରୁଷିଆ ଭାରତକୁ S-400 ଏବଂ ସାମରିକ ଉପକରଣ ଦେବାରେ କୌଣସି ଅବହେଳା କରୁନି। ଜୟଶଙ୍କରଙ୍କର ଏହି ମସ୍କୋ ଗସ୍ତ ଚୀନକୁ ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ରୁଷିଆ ଭାରତ ବନ୍ଧୁତା ଭିତରେ ଚୀନ ନିଜର କୌଣସି ଚାଲ ଚଲାଇ ପାରିବନି। ଅନ୍ୟପଟେ ୱାଶିଂଟନ ଏବଂ ୟୁରୋପିଆନ ୟୁନିୟନ ପାଇଁ ଏହା ଏକ ବଡ଼ ଝଟକା। ଆମେରିକା ଲଗାତାର ଚେଷ୍ଟା କରିଆସୁଛି ଯେ ଭାରତ ରୁଷଠାରୁ ତେଲ କିଣିବା ବନ୍ଦ କରୁ। ଏଥିପାଇଁ ଭାରତ ଉପରେ ଆମେରିକା ପକ୍ଷରୁ କଡ଼ା ଟ୍ୟାରିଫ ମଧ୍ୟ ଲଗାଯାଇଥିଲା। ଟ୍ରମ୍ପଙ୍କ ପକ୍ଷରୁ ବାରମ୍ବାର ଧମକ ମିଳିଥିଲା ଏବଂ ରୁଷ ସହ ସମ୍ପର୍କ ଭାଙ୍ଗୁ ବୋଲି ଟ୍ରମ୍ପ ଖୋଲାଖୋଲି ଭାବେ ଭାରତକୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଭାରତର ବୈଦେଶିକ ନୀତି ହେଉଛି ଷ୍ଟ୍ରାଟେଜିକ୍ ଅଟୋନୋମି। ଏସ୍ ଜୟଶଙ୍କର ପଶ୍ଚିମ ଦେଶଗୁଡ଼ିକୁ ସ୍ପଷ୍ଟ କରିସାରିଛନ୍ତି ଯେ 140 କୋଟି ଭାରତୀୟଙ୍କ ସ୍ୱାର୍ଥ ଏବଂ ଶକ୍ତି ସୁରକ୍ଷା ଆମ ପାଇଁ ସବୁଠୁ ପ୍ରଥମେ। ଆମେରିକାର ଚାପ ସତ୍ତ୍ୱେ ଭାରତ ଓ ରୁଷିଆ ନିଜର ସ୍ୱତନ୍ତ୍ର ପେମେଣ୍ଟ ସିଷ୍ଟମ ବା rupee rouble local currency trade ମାଧ୍ୟମରେ ବାଣିଜ୍ୟକୁ 4 ଗୁଣ ବଢ଼ାଇଛନ୍ତି। ଆମେରିକାର ସାଙ୍କସନ୍ସ ଆଜି ଭାରତ ରୁଷ ବନ୍ଧୁତା ଆଗରେ ନିଷ୍ପ୍ରଭ ପ୍ରମାଣିତ ହୋଇଛି। ସଂକ୍ଷେପରେ କହିବାକୁ ଗଲେ, ଏହି ଗୋଟିଏ ମସ୍କୋ ଗସ୍ତ ଦ୍ୱାରା ଭାରତ ତିନୋଟି ବଡ଼ ଲକ୍ଷ୍ୟ ହାସଲ କରିଛି। ପ୍ରଥମେ, ଖାଉଟି ଓ କୃଷକଙ୍କ ସୁରକ୍ଷା। ଶସ୍ତା ତେଲ ଏବଂ ପ୍ରଚୁର ସାର ସୁନିଶ୍ଚିତ କରି ଭାରତ ନିଜ ଅର୍ଥ ବ୍ୟବସ୍ଥାକୁ ସୁରକ୍ଷିତ ରଖୁଛି। ଦ୍ୱିତୀୟରେ, ସନ୍ତୁଳନ ରକ୍ଷା। ଆମେରିକା ଏବଂ ରୁଷ ଦୁଇ ପ୍ରମୁଖ ଶକ୍ତି ସହ ସମାନ ସମ୍ପର୍କ ରଖି ଭାରତ ନିଜର ସନ୍ତୁଳନ ବଜାୟ ରଖିଛି। ତୃତୀୟରେ, ରୁଷିଆକୁ ସମ୍ପୂର୍ଣ୍ଣ ଭାବେ ଚୀନ କବ୍ଜାକୁ ଯିବାରୁ ରୋକିବା ପାଇଁ ଭାରତ ନିଜର କୂଟନୈତିକ ସେତୁକୁ ଆହୁରି ମଜବୁତ କରିଛି। ତେବେ ଆପଣମାନଙ୍କ ମତରେ ଆମେରିକାର ଚାପକୁ ଏଡ଼ାଇ ରୁଷ ସହ ଏପରି ମଜବୁତ ସମ୍ପର୍କ ରଖିବା ଭାରତ ପାଇଁ କେତେ ପ୍ରଭାବଶାଳୀ, ନା ଭାରତକୁ ଏ ସମୟରେ ରୁଷ ଠାରୁ ବେଶୀ ଆମେରିକା ସପକ୍ଷରେ ଯିବା ଉଚିତ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।